ତ ଭାଇମାନେ, ସବ୍ୟସାଚୀ ମିଶ୍ରଙ୍କର ନୂଆ ଫିଲ୍ମ ରିଲିଜ୍ ହେଇସାରିଲାଣି। ଏ 2-3 ଦିନ ହେଲାଣି ରିଲିଜ୍ ହେଇସାରିଛି, ଯାହାର ନାଁ ହେଉଛି ଅନନ୍ତା। ଆଗର ନାଁ ଥିଲା ରାଣ୍ଡିପୁଅ ଅନନ୍ତା, ତାକୁ ଏବେ ରାଣ୍ଡିପୁଅ ଛାଡ଼ିକି କେବଳ ଅନନ୍ତା ରଖାଯାଇଛି। ଏହି ଫିଲ୍ମକୁ ନେଇକି ମନୋଜ ମିଶ୍ର ଆଗରେ ବି ବିବାଦ ସୃଷ୍ଟି କରିଥିଲେ ଏବଂ ଏହି ଫିଲ୍ମ ରିଲିଜ୍ ହେଇସାରିବା ପରେ ଏହି ଫିଲ୍ମ ବିଷୟରେ ମଧ୍ୟ ସେ ତାଙ୍କର କିଛି ମନ୍ତବ୍ୟ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଯେତ୍କି ବି ଇଣ୍ଟେଲିଜେଣ୍ଟ, ଯେତ୍କି ବି ନିଜକୁ ପଢ଼ା ଲେଖା ଲୋକ ଭାବୁଛନ୍, ସମସ୍ତେ ରାଣ୍ଡି ପୁଅ ଅନନ୍ତା, ସରି, ଅନନ୍ତା ଫିଲ୍ମ ଦେଖି ଯାଉନ୍ ଆଉ ଜାଣିପାରିବେ ଯେ ଏତେ ଖରାପ ସିନେମା କରୁଥିବାର ଲୋକକେ ଆମେ ମୁଡ଼େ ବସେଇକିରି ରଖିଛୁ।
ତ ଭାଇମାନେ, ମନୋଜ ମିଶ୍ରଙ୍କ କହିବା କଥା ହେଉଛି ଏହି ଫିଲ୍ମଟି ବହୁତ ଖରାପ ହେଇଛି।
ଯେ ଫକୀର ମୋହନ ସେନାପତିଙ୍କର ଯେନ୍ ରାଣ୍ଡି ପୁଅ ଅନନ୍ତାଟା ସେ ଲେଖିଥିଲେ, କାଁ ହେଲା ଯେ ଲେଖିଥିଲେ, ଆଉ ଏଇ ସିନେମାରେ ସେ ଜିନିଷଟା ଅଛି କାଁ?
ଏବଂ ସେ କହିଛନ୍ତି ଯେ ଫକୀରମୋହନ ସେନାପତିଙ୍କ ଗପରେ ଯାହା ଅଛି ଏ ଫିଲ୍ମରେ ତାହା ନାହିଁ। ହଉ, ଠିକ୍ ଅଛି ମନୋଜ ସାର୍, ମୁଁ ଆପଣଙ୍କୁ ସାର୍ ବୋଲି ସମ୍ବୋଧନ କରୁଛି। ତ ମନୋଜ ମିଶ୍ରଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଚାହିଁଲେ ଦୁଇ ତିନିଟା ଉଦାହରଣ ଦେଇଥାନ୍ତି, କିନ୍ତୁ ମୁଁ ଆଶା କରୁଛି ଆପଣ ଗୋଟେ ଉଦାହରଣରେ ବୁଝିଯିବେ। ତ ମନୋଜ ମିଶ୍ର ସାର୍, ଆପଣ ତ ଦମନ ଫିଲ୍ମ ନିହାତି ଦେଖିଥିବେ। ସେ ଫିଲ୍ମରେ ମାଲକାନଗିରିର ଗୋଟେ ସତ୍ୟ ଘଟଣା ଉପରେ ସେ ଫିଲ୍ମଟି ତିଆରି ହୋଇଛି। ଏହି ଫିଲ୍ମରେ ଦେଖାହେଇଛି ଯେ ଗୋଟେ ଗାଁରୁ ମେଡ଼ିକାଲ ଯିବା ପର୍ଯ୍ୟନ୍ତ କେତେ କଷ୍ଟ କରିବାକୁ ପଡ଼ୁଛି ଏବଂ ସେ ଗାଁରୁ ମାଲକାନଗିରି ମେଡ଼ିକାଲକୁ ଯିବାକୁ ବହୁତ ଅସୁବିଧା ହେଉଛି। ଏହି ଫିଲ୍ମରେ ଦେଖାହେଇଛି ଯେ ସେ ଗାଁରୁ ମାଲକାନଗିରି ମେଡ଼ିକାଲକୁ ଯିବା ପାଇଁ ରାସ୍ତା ନାହିଁ। ଏହି ଗାଁରେ ମେଡ଼ିକାଲକୁ ଯିବାକୁ ହେଲେ ରୋଗୀକୁ କାନ୍ଧରେ ବୋହି ଗୋଟେ ନଦୀ ପାର ହେଇ ଯିବାକୁ ପଡ଼ୁଛି। ଆପଣ ଏହି ଫିଲ୍ମ ନିହାତି ଦେଖିଥିବେ ଏବଂ ଏହି ଫିଲ୍ମର ସବୁ ଷ୍ଟୋରି ଜାଣିଥିବେ। କିନ୍ତୁ ଏହି ଦମନ ଫିଲ୍ମରେ କେତୋଟି ଗୀତ ଅଛି, ଆପଣ ନିହାତି ଦେଖିଥିବେ। କିନ୍ତୁ ଏହି ମାଲକାନଗିରିର ଏହି ଡାକ୍ତରଙ୍କ ଜୀବନ କାଳରେ କିଏ ଏ ଗୀତ ଗୁଡ଼ାକୁ ଗାଇଥିଲେ କି ନାହିଁ ନା? କିନ୍ତୁ ଏହି ଫିଲ୍ମରେ ଆମମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଭଲ ଲାଗୁ ବୋଲି କିଛି ଗୀତ ଆଡ଼୍ କରାହେଇଛି।
ଆମର ସୋସାଇଟିର ଯେନ୍ ହିପୋକ୍ରେସିକେ ଦେଖାବାର୍ ଲାଗି ଫକୀର ମୋହନ ସେନାପତି ସେ ଗପରେ ଲେଖିଛନ୍, ଏଥିରେ ଗୋଟେ ଅଲଗା ପ୍ରକାର ଚାଲିଛେ। ଏଥିରେ ହଠାତ୍ ଆସୁଛେ ସେ ଯେନ୍ ସମ୍ବଲପୁରୀ କମେଡି ଗୋଟେ ଚାଲିଥିଲା ମଝିରେ, ମୁଇଁ ନାଇଁ ମରେ ବୋଲିକିରି ସେ ରାବଣର ଦୃଶ୍ୟ, ଆଉ କାଣା ଆଉ କାଣା କମେଡି ଚାଲିଛେ, କାଣା କାଣା ଚାଲିଛେ, ବିଶ୍ୱାସ କରୁନ୍।
ତ ମନୋଜ ସାର୍, ଆପଣ ଏତିକିରେ ବୁଝି ଯାଇଥିବେ। ସେଥିପାଇଁ ଏହି ଫିଲ୍ମରେ ମଧ୍ୟ ଆମମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ହେତୁ ଏହି ଫିଲ୍ମରେ କିଛି କମେଡ଼ି ଏବଂ ଗୀତ ଆଡ଼୍ କରାହେଇଛି। ସେଇଥିପାଇଁ ହେଇପାରେ ଫକୀରମୋହନ ସେନାପତିଙ୍କ ଗପରେ ଯାହା ଅଛି ଏ ଫିଲ୍ମରେ ତାହା ନାହିଁ। ଧନ୍ୟବାଦ।